ବୁଧବାର ପ୍ରଥମାଷ୍ଟମୀ। ମାମୁଁଘର ଘରର ବଡ଼ ଭଣଜା ବା ଭାଣିଜୀଙ୍କୁ ପଢ଼ୁଆଁ କରିବାର ପରମ୍ପରା ରହିଆସିଛି। ତେବେ ଯେଉଁମାନେ ଅନାଥ, ଯେଉଁମାନଙ୍କର କେହି ନାହାନ୍ତି, ସେମାନଙ୍କର ମନରେ ଦୁଃଖ ରହିଯାଇଥାଏ, ତାଙ୍କୁ କେହି ପଢ଼ୁଆଁ କରୁନାହାନ୍ତି। ସେହିଭଳି କିଛି ନିରାଶ୍ରୟ ଅନ୍ଧ, ମୂକ, ବଧିର ପିଲାମାନେ ଅଛନ୍ତି ନିମାପଡ଼ା ରତ୍ନାକର ଦାସ ବ୍ଲାଇଣ୍ଡ ସ୍କୁଲରେ, ଯେଉଁମାନେ କି ନିରାଶ୍ରୟ। ସେହି ପିଲାମାନଙ୍କୁ ମାମୁଁ ସାଜି ନିମାପଡ଼ାର ଏକ ଶିକ୍ଷାନୁଷ୍ଠାନ ସ୍କୁଲର ସମସ୍ତ ପିଲାମାନଙ୍କ ପାଇଁ ନୂତନ ପୋଷାକ ସହ ଏଣ୍ଡୁରି ପିଠା ଖୁଆଇ ତାଙ୍କୁ ପଢ଼ୁଆ କରିଛନ୍ତି। ଆଉ ଏହି ଅସହାୟ ପିଲାମାନେ ମାମୁଁକୁ ପାଇ ଖୁସିରେ ପଢ଼ୁଆ ଅଷ୍ଟମୀ ପାଳନ କରିଛନ୍ତି।
ନା, ଗୌରୀଶଙ୍କର ମହାପାତ୍ର। ଏଇ ଯୋଉ ଅନୁଷ୍ଠାନ ଯେହେତୁ ସଂସ୍କାର ଅନୁଷ୍ଠାନ, ନାଁ ସଂସ୍କାର, ସଂସ୍କୃତି ଉପରେ କିଛି କାର୍ଯ୍ୟ କରିବା ପାଇଁ ସବୁ ଏ ବର୍ଷ ମଧ୍ୟ ପ୍ରୟାସ ଜାରି ରଖିଥିଲି ଏବଂ ଏ ବର୍ଷ ଅସୁସ୍ଥତା ସତ୍ତ୍ୱେ ମଧ୍ୟ ନାଇଁ, ମନ ଭିତରେ ଏତିକି ଥିଲା ଯେ ନାଇଁ, ପିଲାମାନଙ୍କୁ ଆର ବର୍ଷ ଯେହେତୁ କଥା ଦେଇକିରି ଆସିଛି, ପୁଣି ଏ ବର୍ଷ ମଧ୍ୟ ଯେମିତି ହେଲେ ପହଞ୍ଚିବି ଏବଂ ପିଲାମାନଙ୍କୁ ପୁଣି ଯେମିତି ଯୋଉ ଯୋଉ ଢଙ୍ଗରେ ହବା କଥା ସେମିତି ହବ ଏବଂ ପିଲାମାନେ ତାଙ୍କର ଆଶା ଆଉ ଟିକେ ଉଜ୍ଜୀବିତ ହବ, ସେଥିପାଇଁ ମୁଁ ମୋର ପ୍ରୟାସ ସବୁବେଳେ ଜାରି ରଖିଛି। ନାଇଁ, ସ୍ଥିତି ସେମିତି କିଛି ନାହିଁ, କାହିଁକିନା 2 ମାସ ପୂର୍ବରୁ ମୋର ମାନେ ଅସୁସ୍ଥତା ପୂର୍ବରୁ ମଧ୍ୟ ମୋର ପିଲାମାନେ, ମୋର ଯୋଉ ଅନୁଷ୍ଠାନର ଛାତ୍ରଛାତ୍ରୀ ଅଛନ୍ତି, ସେମାନେ ଗୋଟେ ହୁଣ୍ଡି ବାକ୍ସ ଭଳି କରିଥିଲେ ଏବଂ ସେ ହୁଣ୍ଡି ବାକ୍ସରେ ପିଲା କିଛି ପଇସା ତା ଦେହରେ ଗଳେଇଥିଲେ ଏବଂ ତାପରେ ମୁଁ ଆଉ ଯାହା ରେଷ୍ଟି ହେଲା, ମୁଁ ସେଇ ହିସାବରେ ମୋର କାର୍ଯ୍ୟକ୍ରମ ଜାରି ରଖିଲି।
ନିମାପଡ଼ାର ରତ୍ନାକର ଦାସ ବ୍ଲାଇଣ୍ଡ ସ୍କୁଲ, ଏଠାରେ ପ୍ରାୟ 50ରୁ ଉର୍ଦ୍ଧ୍ୱ ଅନ୍ଧ, ମୂକ, ବଧିର ପିଲାମାନେ ଅଛନ୍ତି। ଘରର ଆର୍ଥିକ ପରିସ୍ଥିତି ପାଇଁ କିଏ ଆସିଥିବା ବେଳେ ଅସହାୟ ଅବସ୍ଥାରେ ବୁଲୁଥିବା ପିଲାମାନଙ୍କୁ ଏଠାରେ ଆଣି ରଖାଯାଇଛି। ପୂଜା ପର୍ବପର୍ବାଣୀ କ'ଣ ଜାଣିନଥିବା ବେଳେ ପଢ଼ୁଆ ଅଷ୍ଟମୀ ବା ଜାଣିବେ କ'ଣ? ତେବେ ସେମାନଙ୍କୁ ଏହି ଖୁସି ଦେବା ପାଇଁ ନିମାପଡ଼ାର ଏକ ଶିକ୍ଷାନୁଷ୍ଠାନ ସେମାନଙ୍କୁ ପଢ଼ୁଆ କରିବା ପାଇଁ ଏହି ଅନାଥ ପିଲାମାନଙ୍କର ମାମୁଁ ସାଜିଛନ୍ତି। ଏହି ଶିକ୍ଷାନୁଷ୍ଠାନଟି ସେମାନଙ୍କ ପାଇଁ ନୂତନ ବସ୍ତ୍ର କରିଥିବା ବେଳେ ଚନ୍ଦନ ଟିପା ଲଗାଇ ପାରମ୍ପରିକ ଏଣ୍ଡୁରି ପିଠା ଖୁଆଇ ପଢ଼ୁଆ କରିଛନ୍ତି। ଏହି ଅନାଥ ପିଲାମାନଙ୍କ ପାଇଁ ସେ ଆଜୀବନ ମାମୁଁ ହୋଇ ପଢ଼ୁଆ କରିବେ ବୋଲି ପ୍ରତିଶ୍ରୁତି ଦେଇଛନ୍ତି।
ମୁଁ ସଂଗ୍ରାମ କେଶରୀ ଭୋଳ, ଜଣେ ସ୍ୱେଚ୍ଛାସେବୀ ହିସାବରେ କାମ କରେ। ଆଉ ଦେଖନ୍ତୁ, ଇଏ ଗୋଟେ ସଂସ୍କାର ତରଫରୁ ଯୋଉ ଗୋଟେ ପଦକ୍ଷେପ ନିଆଯାଇଛି, ଗୋଟେ ନିଆରା ପଦକ୍ଷେପ। ଆଉ ବିଶେଷ କରି ଯେଉଁମାନେ ଦୃଷ୍ଟିବାଧିତ ପିଲା, ସେମାନଙ୍କ ପ୍ରତି ଆମର ସହଯୋଗର ହାତ ବଢ଼ିବା ଦରକାର। ସେମାନେ ସଂସାରକୁ ଦେଖିପାରୁନାହାନ୍ତି, ସେମାନେ ଚାଲିବା ମଧ୍ୟ ସମ୍ଭବପର ନୁହେଁ। ତେଣୁ ଆମେମାନେ ସହଯୋଗର ହାତ ବଢ଼ିବା ଦରକାର। ଯଦି ଗୋଟେ ଲୋକର ସମ୍ପୂର୍ଣ୍ଣ ସବୁ ଅଙ୍ଗ ଥାଇକିରି ମଧ୍ୟ ତାଙ୍କୁ ସହଯୋଗର ହାତ, ସରକାରୀ ସାହାଯ୍ୟ ମିଳୁଛି, ସେମିତି ଆମ ଗୋଟେ ଦୃଷ୍ଟିବାଧିତ ପିଲା ପାଇଁ ସମସ୍ତଙ୍କର ସବୁ ଆଙ୍ଗେଲରୁ ସାହାଯ୍ୟ ମିଳିବା ଦରକାର। ଅନୁଭୂତି ଏହା କହିବି ଯେ ଯଦି ଆପଣଙ୍କର ଘରେ ଗୋଟେ ଭଲ ପିଲା ଅଛି, ଆମେ ତା ଘରେ ବଡ଼ ଯିଏ ତାଙ୍କୁ ପଢୁଆ କରାଯାଏ। ଏଇଥିରେ କିଛି ବିଶେଷ ମାନେ ବ୍ୟତିକ୍ରମ କିଛି ନାହିଁ। ବଡ଼ ସ୍ୱତନ୍ତ୍ରତା ଅଛି ଏ କାର୍ଯ୍ୟକ୍ରମରେ। ଆମେ ଯେଉଁମାନେ ଦେଖିପାରୁନାହାନ୍ତି, ସେମାନେ ପ୍ରଥମାଷ୍ଟମୀ କ'ଣ ବୁଝିପାରୁନାହାନ୍ତି, ପ୍ରଥମାଷ୍ଟମୀ କ'ଣ କରାଯାଏ, ପରମ୍ପରା କିଭଳି ପାଳନ କରାଯାଏ, ଯେଉଁମାନେ ଜାଣିପାରୁନାହାନ୍ତି, ଆମେ ସେମାନଙ୍କୁ ଜଣାଇବା। ଏଇଟା ଗୋଟେ ନିଆରା ପରମ୍ପରା। ଆଉ ବିଶେଷ କରି ବଡ଼ ପରମ୍ପରା ହେଲା, ଯୋଉ ପିଲାମାନେ ଆମକୁ ଦେଖିବେ ଏ କାର୍ଯ୍ୟକ୍ରମ ଦେଖି, ସେମାନେ ଆଗରେ ଇନ୍ସପାୟାର ହେଇକିରି ସେଇଭଳି କାର୍ଯ୍ୟକ୍ରମ ଆଗକୁ ନେବେ ଏବଂ ନିଶ୍ଚିତ ଭାବରେ ଗୋଟେ ସ୍ୱାଗତ ପଦକ୍ଷେପ, ଦ୍ୱିମତ ହେବାର ନାହିଁ।
ମୁଁ ନା ପ୍ରଦୀପ କୁମାର ସିଂ, ମୁଁ ନିମାପଡ଼ା ଥାନାର ଦ୍ୱିତୀୟ ଭାରପ୍ରାପ୍ତ ଅଧିକାରୀ, ସେକେଣ୍ଡ ଅଫିସର। ଇଏ ଯୋଉ ଆମର ରତ୍ନାକର ଦାସ ଦୃଷ୍ଟିହୀନ ମହାବିଦ୍ୟାଳୟ ଆଉ ଆମର ଗୌରୀ ଭାଇ, ସ୍ଥାନୀୟ ଭାଇ ଆମର ଯୋଉ ପ୍ରୟାସ ରଖିଛନ୍ତି ଯେ ଛୋଟ ଛୋଟ ଅନ୍ଧ ପିଲାମାନଙ୍କ, ବ୍ଲାଇଣ୍ଡ ପିଲାମାନଙ୍କ ଭିତରେ ଆମ ସାମାଜିକ ସଂସ୍କୃତିର ସ୍ୱାଦ ଚଖାଇବା ପାଇଁ ଯୋଉ ପ୍ରୟାସ ଜାରି ରଖିଛନ୍ତି, ଏ ସଂସ୍ଥା ଏବଂ ଯିଏ ଆୟୋଜନ କରୁଛନ୍ତି ଏବଂ ଆମର ଟିଚିଂ ଓ ନନ୍ ଟିଚିଂ ଷ୍ଟାଫ୍ ଏ କଲେଜର, ଏ ସମସ୍ତଙ୍କୁ ମୋର ବହୁତ ବହୁତ ଧନ୍ୟବାଦ। ଏଭଳି ଆମେ ସମସ୍ତେ ଯଦି ସମାଜର ଯେକୌଣସି ଅବହେଳି ବା ଅବହେଳିତ ଯାହା ଆମର ଦୃଷ୍ଟିହୀନ ବା ଶୁଣିବା ବଧିର ମାନେ ଯେଉଁ ଅଛନ୍ତି, ବିଭିନ୍ନ ଇମ୍ପେୟାର ଲୋକ ଯାକ, ତାଙ୍କୁ ଯଦି ଆମେ ସମସ୍ତେ ଏଇଭଳି ସହଯୋଗର ହାତ ବଢ଼େଇବା, ସେମାନେ ନିଶ୍ଚୟ ଦିନେ ନା ଦିନେ ମୁଖ୍ୟ ସ୍ରୋତରେ, ସମାଜର ମୁଖ୍ୟ ସ୍ରୋତରେ ସାମିଲ ହୋଇପାରିବେ।
ଏହା ସହ ପିଲାମାନଙ୍କ ଆମୋଦ ପ୍ରମୋଦ ପାଇଁ ନାଚ ଗୀତର ମଧ୍ୟ ଆୟୋଜନ କରିଛନ୍ତି। ଆଉ ପିଲାମାନେ ଖୁସିରେ କାଳିଆ ସାଆନ୍ତଙ୍କ ଭଜନ ଗାଇ ନାଚି ନାଚି ପଢ଼ୁଆ ଅଷ୍ଟମୀରେ ନିଜକୁ ଅସହାୟ ବୋଲି ଭାବି ନାହାନ୍ତି, ବରଂ ସେମାନଙ୍କ ପାଇଁ ତାଙ୍କର ଜଣେ ମାମୁଁ ଅଛି ବୋଲି ଖୁସିରେ ବିଭୋର ହୋଇଛନ୍ତି। ଆଉ ଏହି ଖୁସିରେ ସାମିଲ ହୋଇଛନ୍ତି ନିମାପଡ଼ା ଥାନା ସବ୍ ଇନ୍ସପେକ୍ଟରଙ୍କ ସହ ନିମାପଡ଼ା ଏନ୍ଏସି ଉପାଧ୍ୟକ୍ଷ। ଆଗକୁ ଏଭଳି ସମସ୍ତେ ଅସହାୟ ନିରାଶ୍ରୟମାନଙ୍କ ପାଖରେ ଠିଆ ହୁଅନ୍ତୁ, ସେମାନଙ୍କ ଦୁଃଖକୁ ଖୁସିରେ ପରିଣତ କରନ୍ତୁ, ଏହା ହିଁ ସମସ୍ତଙ୍କର କାମ୍ୟ ହେଉ।
ଆଜି ଗୋଟେ ଖୁସିର ଦିନ। ପିଲାମାନେ ମାର୍ଗଶିର ମାସ ପ୍ରଥମ ଅଷ୍ଟମୀ ଦିନ ଏଇ ବିଦ୍ୟାଳୟ, ଦୃଷ୍ଟିହୀନ ବିଦ୍ୟାଳୟ ଅଛନ୍ତି। ପରିବାର ନାହିଁ, ମାମୁଁ ନାହାନ୍ତି, ବାପା ମା ନାହାନ୍ତି। ସେଇ ଅଭାବଟାକୁ ଏଠି ସଂସ୍କାର ଅନୁଷ୍ଠାନ ଆଜି ପୂରଣ କରିଛି। ସେଇ ମଧ୍ୟ ଓଡ଼ିଆ ସଂସ୍କୃତିରେ ଯେମିତି ନୂଆ ଡ୍ରେସ୍ ପିନ୍ଧିବା, ମାନେ ପିଠା ଖାଇବା, ଏ ଯେଉଁ ଓଡ଼ିଆ ସଂସ୍କୃତିରେ ଘରେ ହୁଏ, ତାକୁ ସେଇ ଗୋଟିଏ କରି ପିଲାଙ୍କର ଅଭାବଟା ପୂରଣ ହେଇଛି ଏବଂ ପ୍ରତ୍ୟେକ ପିଲାମାନଙ୍କ ମଧ୍ୟରେ ହସ ଖେଳ ଆଜି ଖୋଲିଯାଇଛି। ବଡ଼ ଆନନ୍ଦ ଲାଗୁଛି। ଯାହା ହଉ ଯେ ଏ ସଂସ୍କୃତିକୁ ପୁନର୍ଜୀବିତ କରିବା ପାଇଁ ଓଡ଼ିଆ ସଂସ୍କୃତି ଯେଉଁ ପର୍ବପର୍ବାଣି ଯେଉଁ ଆଗ ଦେଇଛନ୍ତି, ମୁଁ ସଂସ୍କାର ଅନୁଷ୍ଠାନକୁ ଧନ୍ୟବାଦ।
ସମସ୍ତଙ୍କୁ ପ୍ରଥମେ ମୋର ନମସ୍କାର। ମୋ ନାଁ ବିଷ୍ଣୁ ପ୍ରସାଦ ଦଳେଇ। ଦେଖନ୍ତୁ, ଆମର ଯେମିତି ମାନେ ପ୍ରତ୍ୟେକ ବର୍ଷ ଏମିତି ଆସନ୍ତି ସଂସ୍କାର ଭାଇ, ସଂସ୍କାର ଇଏ ଆମର ଭାଇ ଭଉଣୀମାନେ ସେଠିକାର ଆସନ୍ତି ସବୁ ବର୍ଷ ଆମ ସାଙ୍ଗେ, ବହୁତ ମାନେ ଆମକୁ ପରୁହା କରନ୍ତି। ଯୋଉମାନେ ଘରର ବଡ଼ ଥାଆନ୍ତି, ଯେମିତି ପ୍ରତ୍ୟେକ ଘରେ, ପ୍ରତ୍ୟେକ ପରିବାରରେ ବଡ଼ ବଡ଼ ଭାଇ ଭଉଣୀମାନଙ୍କୁ ଯେମିତି ପରୁହା କରିଥାନ୍ତି ମାମୁଁ ମାନେ ଆସିକି, ମାମୁଁ ମାଇଁ ମାନେ ଆସିକି, ସେମିତି ସଂସ୍କାର ଗୋଟେ ଆମର ମାମୁଁ ମାଇଁ ଭଳି ଆସିକି ଆମକୁ ଏଠି ଆମ ଏଇ ବିଦ୍ୟାଳୟକୁ ଆସିକି ଆମକୁ ଯେମିତି ମାନେ ବଡ଼ ବଡ଼ ସମସ୍ତଙ୍କୁ ପଢିବା କରୁଛନ୍ତି ଏବଂ ସେଥିପ୍ରତି ଆମେ ଘରକୁ ନ ଯାଇ ପାରିଲେ ମଧ୍ୟ ଏଠି ଆସିକି ସେମାନେ ଯୋଉ ଆମକୁ ପଢା କରୁଛନ୍ତି, ସେଥିପ୍ରତି ଆମେ ବହୁତ ଖୁସି ଏବଂ ବହୁତ ମାନେ ବହୁତ ଆନନ୍ଦ।
ତମେ କେତେ ଖୁସି ଅଛ?
ମୁଁ ଆଜ୍ଞା ବହୁତ ଖୁସି ଅଛି ଏଥିପାଇଁ।
ମୁଁ ରୋଜଲିନ ସୁନ୍ଦର, ସଂସ୍କାର ଟ୍ୟୁଟୋରିଆଲର ଛାତ୍ରୀ ଅଟେ। ଆଜି ଆମେ ଆସିଲୁ, ଏଇଟା ବହୁତ ନିଆରା କାର୍ଯ୍ୟକ୍ରମ ଥିଲା। ପିଲାମାନେ ବି ବହୁତ ଭଲ ଥିଲେ ଆଉ ସମସ୍ତେ ବହୁତ ମିସିଂ ଥିଲେ। ଆମେ ତାଙ୍କୁ ପିଠା ଖାଇବାକୁ ଦେଲୁ, ପୂଜା କଲୁ, ନୂଆ ଡ୍ରେସ୍ ବି ଆଣିଥିଲୁ ପ୍ରଥମାଷ୍ଟମୀ ଅବସରରେ। ଆଉ ଏମାନଙ୍କ ସହ ମିଶିକି ଆମକୁ ବହୁତ ଖୁସି ଲାଗୁଛି, ଆମେ ବି ବହୁତ ଖୁସି ଅଛୁ।
କୋଣାର୍କରୁ ଜ୍ଞାନରଞ୍ଜନ ବିଶ୍ୱାଳଙ୍କ ରିପୋର୍ଟ, ତୀର୍ଥକ୍ଷେତ୍ର ଲାଇଭ୍।